150 ଭେରାଇଟିର ମିଠା, ଏତେ ସାରା ମିଠା।
ୟେସ୍, ହଁ।
ନମସ୍କାର, ଜୟ ଜଗନ୍ନାଥ। ଟିକେ ଫୁଡି ଟିକେ ମୁଡ଼ିର ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ welcome. ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି, ମାଣ୍ଡିଆ ଖାଇଲେ ପେଟ ଥଣ୍ଡା ରହେ। ତ ମୁଁ ଆଜି ଆସିକି ପହଞ୍ଚି ଯାଇଛି କେଉଁଠି ନା ଛପନ ଭୋଗ। ଆଉ ଛପନ ଭୋଗରେ ବହୁତ ସାରା ଭେରାଇଟିର ମିଠା ମିଳୁଛି, ସେ ପୁଣି ମାଣ୍ଡିଆରେ ବି ଆଉ ଅଲଗା ଭେରାଇଟିର ବି। ତ ଆଜି ଟିକେ ମାଣ୍ଡିଆର ମିଠା ଟେଷ୍ଟ କରିବା, ଆଉ ବି କିଛି ମିଠା ଟେଷ୍ଟ କରିବା। ଆସନ୍ତୁ ମୋ ସହିତ, କ'ଣ କ'ଣ ସବୁ ମିଠା ଖାଉଛି ଦେଖେଇବି। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ସାର୍, ମୁଁ ତରଙ୍ଗ ମ୍ୟୁଜିକ୍ ଚ୍ୟାନେଲରେ ଟିକେ ଫୁଡି ଟିକେ ମିଠିରୁ ଆସିଥିଲି।
ହୁଁ, ନା କ'ଣ?
ନା ସାର୍, ନା ବାପି।
ଆରେ ବାহ, ବଢ଼ିଆ ନାଁଟି। କ'ଣ ଆସିବାର ଅଭିପ୍ରାୟ?
ସାର୍, ମୁଁ ଆପଣଙ୍କ ଏଇ ଦୋକାନ ନାଁରେ ବହୁତ ଭେରାଇଟିର ମିଠା ମିଳେ ବୋଲି ଶୁଣିଲି, ତ ମିଠା ମୋର ଟିକେ ୱିକନେସ୍, ତ ମୁଁ ଖାଇବାକୁ ପଳେଇ ଆସିଲି।
ଆଚ୍ଛା, କୋଉ ମିଠା ଆପଣଙ୍କୁ ବେଶୀ ପସନ୍ଦ?
ଆଉ ମୋତେ ରାବିଡ଼ି, ରସଗୋଲା, ଛେନାପୋଡ଼ ଏଗୁଡ଼ା ସବୁ ଖାଇବାକୁ ଭଲ ଲାଗେ।
ଆରେ ବାহ, ଆମର ତ ଏଗୁଡ଼ା ସବୁ ହେଉଛି। ଆଉ କମ୍ ସେ କମ୍ ଏଠି 150 ଭେରାଇଟିର ମିଠା ବି ମିଳୁଛି।
150 ଭେରାଇଟିର ମିଠା, ଏତେ ସାରା ମିଠା।
ୟେସ୍, ହଁ।
ଆଚ୍ଛା, ମୁଁ ଖାଇପାରିବି ତ?
କ'ଣ ଖାଇବେ କୁହନ୍ତୁ? ଆରେ କେତେ କିଲୋ ଖାଇବେ କୁହନ୍ତୁ କି କେତେ କୁଇଣ୍ଟାଲ ଖାଇବେ କୁହନ୍ତୁ?
ଆଚ୍ଛା, ଠିକ୍ ଅଛି।
ଯାଆନ୍ତୁ, ଯେତେ ଖାଇବା କଥା ଖାଆନ୍ତୁ ମିଠା।
ଆଜ୍ଞା, ଠିକ୍ ଅଛି, ମୁଁ ଭିତରୁ ଯାଇକି ଦେଖୁଛି।
ରେଡ଼ି।
ଆଜ୍ଞା। ଭାଇ, ଏଠି କ'ଣ ହେଉଛି? ମୁଁ ଭିତରେ ତ କେତେଟା ମିଠାର ପ୍ରିପାରେସନ୍ ଦେଖିକି ଆସିଲି।
ଏଠି ମାଲପୁଆ ହେବ, ଜିଲେବି ହେବ। ମାଲପୁଆ ହେବ, ଜିଲେବି ହେବ, ମାଣ୍ଡିଆ ଜିଲେବି ହେବ, ମାଣ୍ଡିଆ ମାଲପୁଆ ହେବ, ମାଣ୍ଡିଆ ଜିଲେବି।
କ'ଣ କ'ଣ? ମାଣ୍ଡିଆ ଜିଲାପି, ଆଉ କ'ଣ ହବ?
ଆଜ୍ଞା। ମାଣ୍ଡିଆ ମାଲପୁଆ ହେବ।
ମାଣ୍ଡିଆ ମାଲପୁଆ।
ଆଜ୍ଞା।
ଆଚ୍ଛା, ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ ଶୁଣୁଛି ମାଣ୍ଡିଆ ମାଲପୁଆ, ମାଣ୍ଡିଆ ଜିଲାପି। ମୁଁ ତ ଖାଇନି, ଆଉ ନର୍ମାଲ ଜିଲାପି, ନର୍ମାଲ ମାଲପୁଆ ଖାଇଛି।
ମାଲପୁଆ ହେଉଛି ଆଜ୍ଞା।
ଏଇଟା କେମିତି ହେବ ଟିକେ ଦେଖିବା।
ଆଜ୍ଞା।
ଭାଇ, ପ୍ରୋସେସ୍ କ'ଣ କେମିତି?
ଏଟା ଚାଉଳ ଗୁଣ୍ଡ ପଡ଼ିବ, ଅଳ୍ପ ଚାଉଳ ଗୁଣ୍ଡ ପଡ଼ିବ, ଆଉ ମାଣ୍ଡିଆ ଗୁଣ୍ଡ ପଡ଼ିବ।
ତାପରେ
ତାପରେ ତେଲ ପକାଇବି ଆପଣ।
କେମିତି ପକା ହବ?
ଏମିତି ବୁଲିକି ଦେଖିଦେବେ।
ଓ ଭାଇ, ମୁଁ ବି ବଢ଼ିଆ କରିବି, ମୋତେ ଟିକେ ଦଉନ।
ଆଜ୍ଞା।
ହଁ, ତମର କ'ଣ ଗୋଲ ଗୋଲ ହେଲା, ମୋର ହେଲାନି। ୟା ପରେ କ'ଣ ହବ?
ଏରପର ଟିକେ ହିଟ୍ ଦିଆ ପଡ଼ିବ, ଟିକେ ତେଲଟା ଗରମ ହେଇକି ଜିନିଷଟା ହେବ, ହୋଇଗଲେ ତାପରେ ଉଠିକି ତେଲ ଶିରା କଡ଼ାଇ ପକାଇବ।
ଆଚ୍ଛା, ଏଇ ଜିଲାପିର କଲର୍ କ'ଣ ଏମିତି ଆସିଲା? ମୁଁ ତ ଖାଇଛି ହଳଦିଆ ଜିଲାପି, ନାଲିଆ ଜିଲାପି।
ଏଇଟା ମାଣ୍ଡିଆ ପାଉଡ଼ର ପଡ଼ୁଛି ଗୋଟେ, ମାଣ୍ଡିଆ ପାଉଡ଼ର ଗୋଟେ ଥରେ ମାଣ୍ଡିଆ ଜିଲେବି ହେଉଛି।
ଆଚ୍ଛା, ଏନା ଏ କେତେ ସମୟ ହବ?
ମାଣ୍ଡିଆ ଗୋଟେ ପାଉଡ଼ର ପଡ଼ୁଛି। ଏ 2 ମିନିଟ୍ ଭିତରେ ହେଇଯିବ।
2 ମିନିଟ୍।
ଆଜ୍ଞା।
ୟାକୁ ମାନେ ଏଇଟା ହେଇସାରିଲା ପରେ କ'ଣ କରାଯିବ ତାକୁ?
ଏଇଟା ଶିରା କଡ଼ାଇ ପଡ଼ିବ।
ଶିରାରେ?
ଆଜ୍ଞା।
ଶିରାରେ, ତାପରେ ରେଡ଼ି, ତାପରେ ମୁଁ ଖାଇବି।
ତାପରେ ରେଡ଼ି। ଆଜ୍ଞା।
ବଢ଼ିଆ, ଆଉ ଜଲ୍ଦି ଜଲ୍ଦି ଟିକେ ବନେଇ ଦିଅ ଭାଇ। ଆଚ୍ଛା ଭାଇ, ଏଇଟାକୁ ଏମିତି କାହିଁ ଛଡ଼େଇ ଦେଲେ କ'ଣ ପାଇଁ?
ସେଟା ଭାଙ୍ଗିବନି, ଗୁଣ୍ଡ ହେବନି ଏଇଟା।
ଆଚ୍ଛା।
ଏଇଟା ଗୋଟାଟା ରହିବ, ଗୁଣ୍ଡ ହେବନି, ସେଥିପାଇଁ ଏମିତି ଛାଡ଼ି ଦେଉଛି। ଛୋଟ ଛୋଟ ଖାଦ୍ୟ କହିଦେବେ, ଗୁଣ୍ଡ ହେବନି ନା, ଏକା ସାଙ୍ଗେ ବଡ଼ ରହିଲେ ଗୁଣ୍ଡ ହେଇଯିବ ସବୁ।
ଆଚ୍ଛା, ଏଇଟା ଶିରାରେ ପଡ଼ିଗଲା ନା?
ସେଟା ପଡ଼ିଗଲା।
ତାପରେ ରେଡ଼ି ହେଇଯିବ ମାଣ୍ଡିଆ ଜିଲାପି।
ରେଡ଼ି ହେଇଗଲା ମାଣ୍ଡିଆ ଜିଲାପି।
ଆଚ୍ଛା ଭାଇ, ଏଇଟା ମାନେ ମୁଁ ତ ନର୍ମାଲ ଜିଲାପି ଖାଇଛି, ମିଠା ଲାଗେ, ଏଇଟା କେମିତି ଲାଗେ?
ଏଇଟା ଟିକେ ମିଠା ଆସିବ, ଏଇଟା ଦେହ ପାଇଁ ଭଲ ରହିବ। ମାଣ୍ଡିଆ ଜିଲେପି ଦେହ ପାଇଁ ଭଲ ରହିବ।
ଆଚ୍ଛା ଭାଇ, ଗୋଟେ କୋଶ୍ଚିନ୍, ତମେ କେତେ ସମୟ ଭିତରେ କେତେଟା ବନେଇଦେବ ଜିଲାପି?
ଆପଣ ଅଧଘଣ୍ଟାରେ ଆପଣ 200, 250 ପିସ୍, 300 ପିସ୍ ପକେଇଦେବି।
ଏତେ ସାରା ବନେଇ ଦେଉଛ?
ଆଜ୍ଞା, 300 ପିସ୍, 400 ପିସ୍ ଏମିତି ପଡ଼ିଯିବ।
ଆଚ୍ଛା।
ଅଧଘଣ୍ଟା ଭିତରେ।
ଆଚ୍ଛା, ୟାର କ'ଣ କେମିତି ଡିମାଣ୍ଡ ରହିଛି?
ଏଇଟା ସମସ୍ତେ ଖାଇବାକୁ ଭଲ ପାଉଛି ଏଇଟା। ସମସ୍ତେ ଖୋଜୁଛି ଏଇଟା ହିଁ ଜିଲେବି, ମାଣ୍ଡିଆ ଜିଲେବି। ମାଣ୍ଡିଆ ଜିଲେବି ଖାଇଲେ ସମସ୍ତେ ଦେହ ପାଇଁ ଭଲ ରହିବ। ଏଇଟା ଲୋକ ସମସ୍ତେ ଖୋଜୁଛି, ସମସ୍ତେ କଷ୍ଟମର ଖୋଜୁଛି।
ଆଚ୍ଛା, ତାହେଲେ ମୁଁ ଏଇଟା ଖାଇବି ଆଉ।
ଆଜ୍ଞା।
ଭାଇ।
ଆଜ୍ଞା।
ଏଇ ଜିଲାପି ନା କ'ଣ ରାଗି ଜିଲାପି?
ରାଗି ଜିଲେବି ଆଜ୍ଞା। ମୋ ରାଗି ଜିଲେବି ଏଇଠି ତିଆରି ହେଉଛି। ରାଗି ଜିଲେବି ହେଉଛି, ରାଗି ମାଲପୁଆ ହେଉଛି, ରାଗି କୁକିସ୍ ହେଉଛି।
ମଣିଷ ଖାଲି ମୁଁ ରାଗି ବୋଲି ଜାଣିଥିଲି, ଦେଖିଲା ବେଳକୁ ଜିଲାପି ମାନେ ବି ରାଗୁଛନ୍ତି।
ରାଗି ମୋ ଜିନିଷ ସବୁ ବହୁତ ପ୍ରକାର ଜିନିଷ ହେଉଛି।
ଆଚ୍ଛା, ଇଏ ନା ରାଗି ଜିଲାପି କାହିଁ ହେଲା?
ରାଗି ଗୋଟେ ପାଉଡ଼ର ମିଳୁଛି।
ଆଚ୍ଛା।
ରାଗି ପାଉଡ଼ରରେ ରାଗି ଜିଲେବି ହେଉଛି।
ଆଚ୍ଛା।
ପ୍ଲେନ୍ ଜିଲେବି ହେଉଛି, ରାଗି ଜିଲେବି ହେଉଛି।
ଆଚ୍ଛା, ରାଗି ଗୋଟେ ପାଉଡରଟା।
ରାଗିର ବହୁତ ଭେରାଇଟି ହେଉଛି ଆମର ଏଇଠି।
ଯୋଉ ରାଗ, ଆମ ଭିତର ରାଗ, ସେଇଟା ରାଗ ବୋଲି। ତାହେଲେ ଏଇଟା ରାଗି ମାଲପୁଆ?
ଆଜ୍ଞା।
ନା?
ଆଜ୍ଞା। ଟିକେ
ଭାଇ, ମୁଁ ଏଇ ମାଲପୁଆ ରାଗି ଯଦି ମାଲପୁଆ ଖାଇବି, ଆପଣ ରାଗିବେନି ତ?
ନାଇଁ ଆଜ୍ଞା, ରାଗିବ ନାହିଁ, ଦେହ ପାଇଁ ଭଲ ରହିବ।
ଆଚ୍ଛା।
ଆଜ୍ଞା।
ପାଣି କାହିଁ ଦେଲେ?
ପାଣି ଦେଲେ ଟିକେ ମଇଦା ଇଏ ପଡ଼ିବ, ରାଗି ପଡ଼ିବ।
ଏଇଟା କ'ଣ ଚାର ଗୁଣ୍ଡ?
ହଁ, ଚାଉଳ ଗୁଣ୍ଡ।
ଚାଉଳ?
ଆଜ୍ଞା।
ଚାଉଳ ଗୁଣ୍ଡ।
ଚାଉଳ ଗୁଣ୍ଡ, ଚାଉଳ ଗୁଣ୍ଡ ପଡ଼ିବ।
ତାପରେ? ସେଇଠି ଭାଇ ବା ଅରେଞ୍ଜ କଲର୍ ଜିଲାପି, ଏ ଦୁଇଟା ଖାଇପାରିବି?
ଆଜ୍ଞା, ଏଇଟା ମାଣ୍ଡିଆ ପଡ଼ୁଛି।
ଆଚ୍ଛା।
ଯେଉଁଟା ରାଗି କହୁଛନ୍ତି ସେଇଟା ପଡ଼ୁଛି।
ଭାଇ, ତମେ କ'ଣ କହିଥିଲ ଫୁଲିବ ବୋଲି, ତ ଫୁଲିଲାନି।
ଫୁଲିବ, ତେଲ ଟିକେ ଗରମ ହେଇଯିବ, ଫୁଲିବ ଆଜ୍ଞା।
ଆଚ୍ଛା।
ତେଲ ଟିକେ ଥଣ୍ଡା ହେଉଛି ତ, ସେଥିପାଇଁ ଫୁଲୁନି।
ଭାଇ, ତମେ ଏଇଟା କୋଉଠୁ ଶିଖିଲ ଏଇ ପକେଇବାଟା?
ଆପଣ ଏଇଠି ଛପନକୁ ଏଇଠି ଶିଖେଇଛି ଆଜ୍ଞା।
ତ ଏଇଠି ଶିଖିଛ ନା?
ଏଇଠି ମୁଁ ବହୁତ ଭେରାଇଟି ଜିନିଷ ହେଉଛି।
ହଁ, ଆପଣ ଆଉ କ'ଣ କ'ଣ ବନେଇ ପାରିବେ?
ମାଣ୍ଡିଆ ଜିଲେବି ହେବ, ମାଣ୍ଡିଆ ମାଲପୁଆ ହେବ।
ହଁ, ଆପଣ ଆଉ କ'ଣ ବନେଇ ପାରିବେ?
ଏଇ ଦୁଇଟା ମୁଁ ତିଆରି କରୁଛି, ଆଉ ମୋର ମିସ୍ତ୍ରୀ ଅଛି, ଆଉ ଭେରାଇଟି ହେଉଛି ମୋର ଏଇଠି।
ଏବେ ମାଣ୍ଡିଆ ମାଲପୁଆ ଶିରାରେ ପଡ଼ିକି ରେଡ଼ି ହେଇଗଲା। ଆଉ ଭିତରେ ଆଉ କ'ଣ ମିଠା ଅଛି, ଚାଲନ୍ତୁ ଦେଖିବା। ଆଚ୍ଛା ଭାଇ।
ଆଜ୍ଞା।
ମିଠାର ପ୍ରୋସେସ୍ ସରିଗଲା?
ଆଜ୍ଞା।
ଏବେ କ'ଣ କରିବେ?
ପଡ଼ିବ ମିଠା।
ପଡ଼ିବେ, ପକାନ୍ତୁ। ଏବେ ରସଗୋଲା ପଡ଼ିଗଲା, ମାଣ୍ଡିଆ ରସଗୋଲା ଖାଇବି ଏବେ। ଭାଇ, କେତେ ସମୟ ଲାଗିବ ହେବାକୁ?
ଇଏ ହେବା ପାଇଁ 15-20 ମିନିଟ୍ ଲାଗିବ।
15-20 ମିନିଟ୍ ଲାଗିବ?
ଆଜ୍ଞା।
ନା, ହଉ ଠିକ୍ ଅଛି, ଆଉ ପକାନ୍ତୁ ଭାଇ। ଆଉ
ଆଜ୍ଞା।
ମୋ ପାଇଁ ଏକାଥରେ 20-25 ଟଙ୍କା ଖଣ୍ଡେ ପକେଇ ଦିଅନ୍ତୁ।
ଆଜ୍ଞା, ଠିକ୍।
ହଁ?
ଅଛି, ଠିକ୍ ଅଛି।
ହଉ ଠିକ୍ ଅଛି, ଆଉ ଅଧା ଖାଇବି ଆଉ ଅଧା ଘରକୁ ନେଇକି ଯିବି ଆଉ।
ଆଜ୍ଞା।
ଆଚ୍ଛା ଭାଇ, ଆଉ ଗୋଟେ କୋଶ୍ଚିନ୍।
ଆଜ୍ଞା, କୁହନ୍ତୁ।
ତମେ ଟିକେ ଗୋଲ ଗୋଲ କରିବାଟା କୋଉଠି ଶିଖିଲ?
ଏଇଟା ବହୁତ ଦିନ ହେଲାଣି ଏ ଲାଇନରେ ଆମେ କାମ କରୁଛୁ, ଆମର ପେସା ଏଇଟା।
ଆଚ୍ଛା, କ'ଣ କ'ଣ ଭେରାଇଟି ସବୁ ଅଛି?
ପ୍ଲେନ୍ ରସଗୋଲା ଅଛି, ମାଣ୍ଡିଆ ରସଗୋଲା ଅଛି, ରାଜଭୋଗ ଅଛି, 50 ଟଙ୍କିଆ ବାଲା ରସଗୋଲା ଅଛି, ହ୍ୱାଇଟ୍ ରସଗୋଲା ଛୋଟଟା ଅଛି ଆମର ବିକା ହେଉଛି।
ଆଚ୍ଛା, ଏଇଟା କେତେ ଟଙ୍କା?
ଏଇଟା 12 ଟଙ୍କା ପିସ୍।
ଏଇଟା 12 ଟଙ୍କା।
ଆଜ୍ଞା।
ଆଉ 50 ଟଙ୍କା, ଏଇଟା 12 ଟଙ୍କା ହେଇଛି, ଏଇଟା ଅଛି।
ଆଜ୍ଞା।
50 ଟଙ୍କା ଗୋଟେ, ସେଇଟା କ'ଣ ଏଡ଼େଟା ହେଇଥିବ?
50 ଟଙ୍କା ବାଲା ବଡ଼ ବଡ଼ ମିଠା।
ଏଡ଼େଟା?
ଆଜ୍ଞା।
ଆଚ୍ଛା, ହଉ ବଢ଼ିଆ। ଆଉ ମୋତେ ସେ ଗୋଟେ 50 ଟଙ୍କା ବାଲା ଦେଇଥିଲେ ତ ମୁଁ ସେଥିରୁ ଦୁଇଟା ଖାଇ ଦେଇଥାନ୍ତି।
ଆଜ୍ଞା।
ହଉ ଭାଇ, ଆପଣ ପକାନ୍ତୁ, ଆଉ ସେପଟେ ଆଉ କ'ଣ ମିଠା ଆଇଟମ୍ ହେଇଛି ମୁଁ ସେଟା ଦେଖିକି ଆସୁଛି ଆଉ ହେଲା।
ଆଜ୍ଞା। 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 ଆଜ୍ଞା।
ଆଚ୍ଛା ଭାଇ, ରେଡ଼ି ହେଇଗଲା?
ହଁ, ରେଡ଼ି ହେଇଗଲା, 5 ମିନିଟ୍ ଆଉ।
ଆଉ 5 ମିନିଟ୍ ଲାଗିବ?
ହୁଁ।
ହଉ ଭାଇ, ଆଉ ଭାଇ ମୋତେ ବି ଟିକେ ଦଉନ, ମୁଁ ବି ଟିକେ ଘାଣ୍ଟି ଦିଏ।
ଯୋ।
ମୋତେ ଟିକେ ଦଉନ, ମୁଁ ଘାଣ୍ଟି ଦିଏ ଟିକେ। ଭାଇ ଭଲ ଘାଣ୍ଟୁଛି ତ? ଭାଇ, ଆଉ କେତେ ସମୟ ଲାଗିବ?
ଆଉ 5 ମିନିଟ୍।
ଆଉ 5 ମିନିଟ୍ ପରେ ରେଡ଼ି ପୁରା?
ରେଡ଼ି।
ଆଉ 5 ମିନିଟ୍ ପରେ ଗାଜର ହାଲୁଆ ବି ରେଡ଼ି ହେଇଯିବ। ଏବେ ବାକି ରହିଲା ମୋ ଖାଇବାର ୱେଟ୍। ଖାଇସାରିକି ଜଣେଇବି କେମିତି ଲାଗୁଛି। ଆସନ୍ତୁ। ଆଚ୍ଛା ଭାଇ, ଗୋଟେ କୋଶ୍ଚିନ୍, ଆଉ କେମିତି କ'ଣ ବନିଲା ତା ପ୍ରୋସେସଟା ମୋତେ ଟିକେ କହିଲେ, କ'ଣ କ'ଣ ପଡ଼ିଛି ୟା ଦେହରେ?
କୁହନ୍ତୁ। ଆମର ଆଜ୍ଞା ମୋତିଚୁର ଲଡ଼ୁ ଯୋଉ ଟାଇପ୍ର ବନା ହୁଏ, ସେଇଟା ବେସନରେ ବନା ହୁଏ, ଏଇଟା ମାଣ୍ଡିଆରେ ବନା ହେଉଛି।
ଆଜ୍ଞା। ଆଚ୍ଛା।
ସେ ବେସନ ଯେମିତି ଆମର ଫେଣ୍ଟା ହୁଏ, ପାଣି ଦିଆ ହେଇ ଫାଷ୍ଟ ଫେଣ୍ଟା ହେଇକିରି ଦାନା ଠୁକା ହବ, ତାପରେ ଲଡ଼ୁ ବନା ହବ।
ହଁ,
ଇଏ ସେମିତି ସେ ବେସନ ଜାଗାରେ ଇଏ ମାଣ୍ଡିଆ ପାଣି ଦିଆ ଫେଣ୍ଟା ହବ, ଫେଣ୍ଟା ହେଇ ଗିରେଇ ବନା ହବ, ଗିରେଇ ବନା ହେଇ ଦାନା ଠୁକା ହବ ତେଲରେ। ତେଲରେ କରିପାରିବେ, ନହେଲେ ଦେଶୀ ଘିରେ ବି କରିପାରିବେ। ଦାନା ଠୁକା ହେଇ ତାପରେ ଶିରା ହେଇ ପାଗ ଦିଆହବ, ତାପରେ ଲଡ଼ୁ ବନା ହବ ଆଉ।
ତାପରେ ଏଇଟା ହେଇଗଲା ଆଉ।
ଆଜ୍ଞା।
ମୋତେ ବି ଦଉନାହାନ୍ତି ଗୋଟେ।
ତାପରେ ଟେଷ୍ଟ ପାଇଁ କାଜୁ ଦିଆହବ, ମଗଜ ଦିଆହବ, ଇଲାଇଚି ପାଉଡର ଦିଆହବ।
ଆଚ୍ଛା।
ତାପରେ ଲଡ଼ୁ ବନେଇବେ, ତାପରେ ବନ୍ଧା ହବ।
ମୋତେ ବି ଗୋଟେ ଦଉନାହାନ୍ତି, ମୁଁ ଗୋଟେ ବନେଇବି।
ଆଜ୍ଞା।
ଭାଇ, ମୋ ଲଡ଼ୁ କ'ଣ ଭାଙ୍ଗି ଯାଉଛି? ଭାଇ, ମୋ ଲଡ଼ୁ ତ କ'ଣ ଗୋଟେ ବଙ୍କା ହେଇଗଲା ଲଡ଼ୁ। ଆଚ୍ଛା ଭାଇ, ଏ ଲଡ଼ୁର ବି ଡିମାଣ୍ଡ ରହୁଛି?
ଆଜ୍ଞା, ବହୁତ ଡିମାଣ୍ଡ।
ତା ପ୍ରାଇସ୍ କ'ଣ କେମିତି ରହୁଛି? ହଉ ଭାଇ, ଆପଣ ବନାନ୍ତୁ, ସେପଟେ ଆଉ କ'ଣ ମିଠା ଆଇଟମ୍ ହେଉଛି ମୁଁ ଯାଇକି ଦେଖିକି ଆସେ। ଆଚ୍ଛା ଭାଇ, ହେଇଗଲା?
ଆଜ୍ଞା, ରେଡ଼ି ହେଇଗଲା।
ବଢ଼ିଆ ଦେଖାଯାଉଛି ଭାଇ। ମୁଁ ଏଇଥିରୁ ଖାଇଦେବି କି?
ଆଜ୍ଞା, ଖାଇପାରିବେ।
ଏଇଥିରୁ ଖାଇଦେବି?
ଆଜ୍ଞା, ରସଗୋଲା ହେଇକିରି ରେଡ଼ି ହେଇଯାଇଛି।
ଏଇଥିରୁ ଖାଇଦେବି? ନା, ମୁଁ ଟେବୁଲରେ ଖାଇବି। ଏବେ ତ ମାଣ୍ଡିଆ ରସଗୋଲା ରେଡ଼ି ହେଇଗଲା। ଏବେ ଖାଲି ରହିଲା ମୁଁ ଖାଇବି ଆଉ ଜଣେଇବି କେମିତି ହେଇଛି। ୱାଓ, କେତେ ସାରା କେକ୍! ଭାଇ, ଏଇଟା କୋଉ କେକ୍?
ଏଇଟା ସାର୍ ଡ୍ରାଇ ଫ୍ରୁଟ୍ସ କେକ୍।
ଏଇଟା ଡ୍ରାଇ ଫ୍ରୁଟ୍ କେକ୍?
ଆଜ୍ଞା।
ଆଉ ଏଇଟା କଳାଟା?
ଏଇଟା ମାଣ୍ଡିଆର ରାଗି କେକ୍, ରାଗି।
କୋଉଟା?
ମାଣ୍ଡିଆର ହେଉଛି ତିଆରି ଏଇଟା।
ଆଚ୍ଛା, ଆଉ ଏଇଗୁଡ଼ା ସବୁ କ'ଣ?
ଏଇଟା ସାର୍ ସବୁ କୁକିଜ୍ ଅଛି, ସବୁ ଭେରାଇଟିର ଅଛି।
କୋଉ କୋଉ ଭେରାଇଟିର?
ବଟରଫ୍ଲାଏ ଅଛି, ଏଇଟା ନଟ୍ସ କୁକିଜ୍ ଅଛି।
ନଟ୍ସ କୁକିଜ୍।
ଆଜ୍ଞା, ଏଇଟା ଦେଖନ୍ତୁ ଓଟ୍ସ କର୍ଣ୍ଣଫ୍ଲେକ୍ସ ଅଛି, ଏଇଟା ଓଟ୍ସ ଅଛି।
ଆଚ୍ଛା, ଆଉ ମୋତେ ଗଲାବେଳକୁ ମୋତେ ଗୋଟେ ଗୋଟେ ଦେବେ ଆଉ।
ଆଜ୍ଞା।
ଏଇଟା?
ଏଇଟା ବଟରଫ୍ଲାଏ ସାର୍।
ବଟରଫ୍ଲାଇ।
ଆଜ୍ଞା।
ଆଚ୍ଛା, ବଢ଼ିଆ ହେଇଛି। ଆଉ କ'ଣ ସବୁ ମିଠା ଅଛି?
ଅଛି ସାର୍, और କାଉଣ୍ଟରରେ ଲାଗିଛି।
ଚାଲନ୍ତୁ ଦେଖିବା। ଆଚ୍ଛା ଭାଇ, ଏଇଟା କ'ଣ?
ଏଇଟା ସାର୍ ଗୁଜିଆ ଅଛି।
ଗୁଜିଆ ମାନେ?
ଗୁଜିଆ ଏଥିରେ ସାର୍ ନଡ଼ିଆ, ଖୁଆ ସବୁ ଡ୍ରାଇ ଫ୍ରୁଟ୍ସ ଦେଇକି ଭିତରେ, ତାରପରେ ଇଏ ଦେଶୀ ଘିଅରେ ଫ୍ରାଏ ହେଉଛି।
ଆଚ୍ଛା, ଏଇଟା ମିକ୍ସଚର?
ଆଜ୍ଞା, 56 ଭୋଗ ସ୍ପେଶାଲ ମିକ୍ସଚର ଅଛି ଏଇଟା।
ଆଚ୍ଛା, ଏଇଟା କ'ଣ?
ଏଇଟା ମାଣ୍ଡିଆରେ ସେଉ ଅଛି ସାର୍।
ମାଣ୍ଡିଆରେ ସେଉ ବି ଅଛି?
ଆଜ୍ଞା, ମାଣ୍ଡିଆରେ 4-5 ଭେରାଇଟିରେ ସେଉ ଆମର ଏ ଦୋକାନରେ ହେଉଛି। ପୋଦିନା, ଧନିଆ, ଏଇଟା ମସଲା ସେଉ ଅଛି।
ଆଚ୍ଛା। ବଢ଼ିଆ। ଆଉ ଏଇଟା?
ଆଜ୍ଞା। ଏଇଟା ମସଲା ମଠି।
ମସଲା ମଠି ମାନେ?
ହଁ, ମଠି ଯେମିତି ଚା ସାଙ୍ଗେ ଖାଉଛନ୍ତି ମଠି।
ଆଚ୍ଛା।
ଏମିତିଆ ମଠି ମାନେ ଏଇଟା ବଡ଼ ମଠି ଅଛି।
ଆଚ୍ଛା।
ସ୍ନାକ୍ସ ଉପରେ ସାର୍ ବହୁତ ଭେରାଇଟି ଅଛି। ଏପଟେ ଦେଖନ୍ତୁ ମିଠା ଆଇଟମ୍ ଲାଗିଛି, ମଲାଇ ବର୍ଫି, ବାଦାମ ପେଷ୍ଟ୍ରି, ଚକୋଲେଟ୍ ମଲାଇ ବର୍ଫି, କ୍ଷୀର କଦମ, ଖୁଆ ରକେଟ୍।
ଆଚ୍ଛା। ଆଚ୍ଛା, ମୋତେ ଏଇଥିରେ ଗୋଟେ ଗୋଟେ ଦେବେ ଖାଇବାକୁ?
ଆଜ୍ଞା, ନିଶ୍ଚୟ ଆଜ୍ଞା।
ଖାଇବି? ଠିକ୍ ଅଛି। ଆଉ କ'ଣ ସବୁ ମିଠା ଅଛି?
ସବୁ ତ କାଉଣ୍ଟରରେ ଲାଗିଛି। ମିନିମମ୍ ଏବେ ରନିଂ ସିଜନରେ ସାର୍ ଆମର ଦୋକାନରେ 300 ଉପରେ ଭେରାଇଟି ଅଛି।
300 ଉପରେ ଭେରାଇଟି?
ଆଜ୍ଞା, ଆଉ ସିଜନରେ ଆମର 500 ଉପରେ ମିଠା ଆଭେଲେବଲ୍ ରହୁଛି।
ବାପରେ!
ଏମିତି ଅକେସନ୍ ଆସିବ, ମିଠା ଭେରାଇଟି ଚଲିବ।
500। ଆଚ୍ଛା।
ଆଜ୍ଞା।
ଆଉ କ'ଣ ଆଗରେ ମିଠା ଅଛି ଦେଖିଦେବା?
ଆଜ୍ଞା, ଏଇଟା ଦେଖନ୍ତୁ ଆମର ରସଗୋଲା ଅଛି, ଇଏ
କୋଉଟା? ହଁ, ଏଇଟା।
ଗୁଲାବ ଜାମୁନ ଅଛି, ଛେନା ଝିଲ୍ଲି।
ଆଚ୍ଛା।
ଛେନା ଗଜା, ଛେନା ଫ୍ରାଏ।
ଆଚ୍ଛା ଭାଇ, ଏଇଗୁଡ଼ା କ'ଣ? ଏଇଟା କ'ଣ?
ଏଇଟା ସାର୍ ସବୁ ମାଣ୍ଡିଆରେ ବିସ୍କିଟ୍ ଅଛି।
ଆଉ ମାଣ୍ଡିଆରେ ବିସ୍କେଟ୍ ବି ଅଛି?
ଡିଫରେଣ୍ଟ ଭେରାଇଟିର ଅଛି।
ଡିଫରେଣ୍ଟ ଭେରାଇଟିର ନା?
ଆଜ୍ଞା।
ଆଚ୍ଛା, ହେଲା ଆଉ ଭାଇ ଗଲାବେଳକୁ ମୋତେ ଗୋଟେ ଗୋଟେ ସବୁଥିରୁ ଦେବେ ଆଉ ଏଥିରୁ ଗୋଟେ, ସେଥିରୁ ଗୋଟେ, ଏଥିରୁ ଦେବେ ଏମିତି ଆଉ।
ଆଜ୍ଞା।
ଠିକ୍ ଅଛି, ଆଗକୁ ଆଉ କ'ଣ ମିଠା ଅଛି ସବୁ ଦେଖିବା।
ଆଜ୍ଞା।
ସୋ ଫାଇନାଲି ମୋ ମିଠା ଆସିକି ମୋ ପାଖରେ ପହଞ୍ଚିଗଲା। ଏଠି ଏତେ ସାରା ମିଠା ଅଛି ଯେ ସବୁ ମିଠାକୁ ଟେଷ୍ଟ କରିବାକୁ ମୋତେ 15 ଦିନ ଲାଗିଯିବ। ତ ମୋର ଯେଉଁଗୁଡ଼ା ସ୍ପେଶାଲ୍ ମୁଁ ସେଗୁଡ଼ା ମଗେଇଦେଲି। ଏବେ ଟେଷ୍ଟ କରିକି ଜଣେଇବି କେମିତି ଲାଗୁଛି। ମାନେ ଏଇଟା ନର୍ମାଲି ରସଗୋଲାଠୁ ବହୁତ ଅଲଗା ଅଛି ଆଉ ବହୁତ ଟେଷ୍ଟି ବି ଅଛି। ଆଉ କ'ଣଟା ଅଧିକ କହିବି? ମିଠା ତ ମିଠା ଭଳିଆ ଲାଗିବ ନା, ଥୋଡ଼ି ନା କହିଦେବି ରାଗ ଲାଗିବ ବୋଲି, ନାଇଁ ନା। ତାପରେ ଆଉ ଗୋଟେ ବେନିଫିଟ୍ ହେଲା କି ମାଣ୍ଡିଆ ଦେହ ପାଇଁ ଭଲ, ତ ଏଇଟା ୟାର କିଛି ସାଇଡ଼୍ ଇଫେକ୍ଟ ନାହିଁ। ଏହାର ବି ଟେଷ୍ଟ ଟିକେ ଅଲଗା, ମାନେ ନର୍ମାଲ ଜିଲାପିଠୁ ଏ ଜିଲାପି ଟିକେ ଅଲଗା। ବାह, କେତେ ବଢ଼ିଆ ଲାଗିଲା! ଯେମିତି ମାଣ୍ଡିଆ ଖାଇଲେ ପେଟ ଥଣ୍ଡା ହେଇଯାଏ, ସେମିତି ମାଣ୍ଡିଆର ରସଗୋଲା, ମାଣ୍ଡିଆର ଜିଲାପି, ମାଣ୍ଡିଆର ମାଲପୁଆ ଖାଇକି ମୋ ପେଟ ତ ଯାହା ଥଣ୍ଡା ହେଲା, ମୋ ମୁଡ୍ ବି ଫ୍ରେଶ୍ ହେଇଗଲା। ଏବେ ତ ସମୟ ହେଇଯାଇଛି, ଏପିସୋଡ଼କୁ ଏଇଠି ରଖିବା। ଦେଖା ହେବା ନେକ୍ସଟ ଏପିସୋଡ଼ରେ କିଛି ନୂଆ ଖାଇବା ଆଉ ନୂଆ ଜାଗା ନେଇକି। ସେ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ରହିବା ପାଇଁ ଦେଖୁଥାନ୍ତୁ ଟିକେ ଫୁଡି ଟିକେ ମୁଡି। ଟାଟା।